ପରମାରାଧ୍ୟ ପରମ ପୂଜ୍ୟ
ବାରେ।
ଜଗଦାନନ୍ଦ କନ୍ଦ
ହଁ।
ଅନନ୍ତମନ୍ତା ଅନନ୍ତ ଦ୍ରଷ୍ଟା
ବାବା।
ଅମୃତମନ୍ତା ବିଶ୍ୱନ୍ୟନ୍ତା ବିଶ୍ୱକଳ୍ପତରେ ଜଗତ ବ୍ୟାପକ ଶ୍ରୀ ରାମକୃଷ୍ଣ ନାରାୟଣ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦରେ ଏ ଅଧୀନାର ଅନ୍ତର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣିପାତ।
ନିୟନ୍ତା। ବାସ୍। ହେ। ବାରେ।
ପ୍ରଣିପାତ।
ଆଜିର ଅନୁଷ୍ଠାନ ଯେଉଁ ପୀଠର ପୀଠେଶ୍ୱରୀ ମା ଆରାଧ୍ୟା ଠାକୁରାଣୀ
ହଁ।
ଆଜ୍ଞା ମା।
ଦୁର୍ଗତି ନାଶିନୀ ମା ଦୁର୍ଗେ।
ବିଶେଷ ଘୋଷଣା, ଆଜିକାର ସଂକୀର୍ତ୍ତନ ମଞ୍ଚରେ ମଞ୍ଚାସୀନ ହୋଇଥିବା ଗାୟିକାଙ୍କର କହିବା ଗାଇବାରେ ଖୁସି ହୋଇ ଚିଲ ବାବା 50 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସିଏ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ତା ସଙ୍ଗେ ସଙ୍ଗେ ମଉସା ଆମର ନାଁ କହିନାହାନ୍ତି, 10 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଶା କରୁ ଗାୟିକା ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ।
ସେଇ ଦୁର୍ଗତି ନାଶିନୀ ମା ଦୁର୍ଗେ ଅନୁଷ୍ଠାନ ଦୀର୍ଘଜୀବୀ କରିବା ସହିତ ଗ୍ରାମର ଉନ୍ନତି କରିବା ସହିତ ପୁରସ୍କାର ପ୍ରଦାନ କରିଥିବା ମୋର କୁନି ଭାଇଟିକୁ ସର୍ବାରିଷ୍ଟ ଖଣ୍ଡନ କରି ତା ଚଲାପଥ କୁସୁମିତ କରା।
ମା ବାରେ। ବାରେ। ବା ବା ବା।
ସର୍ବେ ଭୋଲାନନ୍ଦେ ଏକବାର
ହରି ବୋଲ।
ସେ ନିୟତିର ଗତି ଅତୀବ ବିଚିତ୍ର, ବୁଝିବ ତାର ଲୀଳା।
ବା ବା ବା।
ସେ କାହାକୁ କରାଏ ରାଜେ ରାଜା, କାହାକୁ କରାଏ ଫକୀରା।
ବାସ୍।
ଲକ୍ଷ୍ୟ ଦିଅନ୍ତୁ ମୋର ସାଧୁ ଶ୍ରୋତାତ୍ମ ତତ୍ତ୍ୱବିତ୍ ମାନେ,
ବାରେ।
ନିୟତିର ନୀତି ଚକ୍ରକୁ ଆମେ କେହି ଆଜ୍ଞା ହାତ ମୁଠାଏ ରଖିନି।
ବାବା।
ନା ନା।
ଯାହା ଘଟିବାକୁ ଅଛି
ହଁ।
ତାହା ଆଜ୍ଞା ଘଟିବ।
ଘଟିବ।
କାଲିର ଯିଏ ରାଜା ଆଜିର ସେ ହେଉଛି ଫକୀର ବା
ହଁ।
ଫକୀର ଫକୀର।
ଭିକାରୀ। କହିବାର କଥା,
କଣ?
ଆଜି ମହାଭାରତ ଯୁଦ୍ଧ ହେବା ପୂର୍ବରୁ
ବାରେ।
ଯୁଦ୍ଧ ହେବା ପାଇଁ ସ୍ଥିର କରାଗଲା।
ବାରେ।
ପାଣ୍ଡବଙ୍କ ପକ୍ଷରେ 7 ଖଉଣି ସୈନ୍ୟ,
ସୈନ୍ୟ।
କୌରବଙ୍କ ପକ୍ଷରେ 11 ଖଉଣି ସୈନ୍ୟ।
11 ଖଉଣି ସୈନ୍ୟ।
ଏତିକି ବେଳେ ମା ବେଲାବଳି ଆଜି ଧ୍ୟାନରେ ବସିଲା, ଦେଖିଲା ପାଣ୍ଡବଙ୍କର ବହୁତ ସୈନ୍ୟ, କୌରବଙ୍କ ପକ୍ଷରେ
ବାରେ। ହଁ। ସୈନ୍ୟ ଅଧିକ। ହଁ।
କୌରବଙ୍କ ପକ୍ଷରେ
ଗୌରବ।
କୌରବ ପକ୍ଷରେ 11 ଖଉଣି ସୈନ୍ୟ, ପାଣ୍ଡବ ପକ୍ଷରେ 7 ଖଉଣି ଏଣୁ ତା ପୁଅ ବେଲାଳସନକୁ ବେଲାବଳି ଆଜି ପଠେଇଲା।
ବାରେ। ଖଉଣି ସୈନ୍ୟ 7 11। ହଁ। ବାରେ। ବାସ୍ ବାସ୍।
କହିଲା, ପୁଅ, ତୁ ଯେତିକି ବିଦ୍ୟା ଶିଖିଛୁ ସମର କ୍ଷେତ୍ରରେ ତତେ ଯଥେଷ୍ଟ।
ମା। ମା।
ଆଚ୍ଛା।
ଯଥେଷ୍ଟ ଯଥେଷ୍ଟ।
ଆଶୀର୍ବାଦ ଦେଇ ଆଜି ମା ବେଲାବଳି ପୁଅ ବେଲାଳସନକୁ ଛାଡ଼ିଲା।
ବାରେ। ହଁ। ବାସ୍।
8 ଦିନ ଆଜ୍ଞା ମହାଭାରତ ଯୁଦ୍ଧ ହେବ ହେଲେ ଆପଣମାନଙ୍କର କିଏ କେତେ ଦିନ ଯୁଦ୍ଧ କଲେ?
ହେଇ। ହଁ। କିଏ କେତେ ଦିନ?
ମୋ ନୟାଗଡ଼ ଜିଲ୍ଲାର ଗର୍ବ ଓ ଗୌରବ ଗାୟକ କେଶରୀ ଉଦୟନାଥ ରଥ।
ବାରେ। ହଁ। ବା ବା ବା।
କଣ କହିଲେ?
କଣ?
କହିଲେ 15 ଦିନ ମରଣ ବଳିରେ ଗୁରୁ ଚାପ ଦ୍ରୋଣାଚାର୍ଯ୍ୟ
ବାରେ। ହାରେ ହାରେ ହାରେ
ଜୟ ଶଙ୍ଖନାଦେ ଜାଣିଲା ଭାରତ ପିଣ୍ଡ ବିଜୟ ଧାତା। ଆଜ୍ଞା 10 ଦିନ ଯୁଦ୍ଧ କଲେ ପିତାମହ ଭୀଷ୍ମ,
ହଉ। ବାରେ।
5 ଦିନ ଯୁଦ୍ଧ କଲେ ଗୁରୁ ଦ୍ରୋଣାଚାର୍ଯ୍ୟ।
ବାସ୍ ବାସ୍।
ଯେତେବେଳେ ଗୁରୁ ଦ୍ରୋଣଙ୍କର ପତନ ଘଟିଲା, ପାଣ୍ଡବମାନେ ଉତ୍ଫୁଲ୍ଲିତ ହେଇଗଲେ।
ହଁ। ବାସ୍।
2 ଦିନ ଯୁଦ୍ଧ କରିଛନ୍ତି କର୍ଣ୍ଣ, ଓଳିଆ ଯୁଦ୍ଧ କରିଛନ୍ତି ଶଲ୍ୟ।
କର୍ଣ୍ଣ। ହେଲା 17 ଦିନ ଓଳିଏ ସରିଲା।
ଯୁଦ୍ଧ ସରିଲା। ମହାଭାରତରେ ପ୍ରମାଣ ମିଳେ ଗୋଟିଏ ରାତ୍ରି ଯୁଦ୍ଧ ହେଇଛି, ଗଦା ଯୁଦ୍ଧ।
କଣ? ବା ବା ବା।
ଏଇଭଳି ଆଜ୍ଞା ଆପଣ ମାନଙ୍କର 18 ଦିନ ଯୁଦ୍ଧ ସରିଲା।
ହଁ। ବାରେ। ସରିଲା ସରିଲା 18 ଦିନ ଯୁଦ୍ଧ।
18 ଦିନ ଯୁଦ୍ଧ ସରି
ହଁ।
ବାରେ।
20 ଦିନ ବିତିଗଲା।
ଆଚ୍ଛା।
ବାସ୍ ବାସ୍ ବାସ୍।
ହେଲେ ଆଜି ବେଲାଳ ସେନ
ହଁ।
ଏ।
ତା ମା ବେଲାବଳି ପାଖକୁ ଫେରିନି।
ନା ନା, ପୁଅ ଫେରିଲାନି ମା ପାଖକୁ।
ଆଜି ବେଲାବଳି କାନ୍ଦି କାନ୍ଦି ସମର କ୍ଷେତ୍ରରେ ଖୋଜୁଛି, ମୋ ପୁଅ କୁଆଡେ ଗଲା?
ହଁ। ବାବା କାଇଁ? କାଇଁ ମୋ ପୁଅ?
କହିଲା ସରିଛି ମହାସମର
ବାବା ବାବା।
ବହୁ ଶ୍ରଣିତା
ବାବା।
ଶୁଭ ଅଛି ପିଶାଚିନୀ ଶୁଭ ଆହା ହସ୍ତେ ଧରି ଅଛି ସବ ପରେ ସବ ଚିହ୍ନି ଯୋରି ଦିଏ ଗଣ୍ଡି ଇଏ ଗୋରି ଠାବ ବେଳେ ହସେ ବେଳେ କାନ୍ଦଇ, ବେଳେ ହସେ ବେଳେ କାନ୍ଦଇ। ଚିହ୍ନିବି ବିବେକ ବିଧାତାକୁ ହେଲେ
ବାରେ।
ମା ବେଲାବଳି ତା ପୁଅ ଭେଲାଳସନକୁ ଖୋଜୁଛି,
ହଁ। ଖୋଜୁଛି, ଖୋଜୁଛି ପୁଅକୁ।
ଗଣ୍ଡି ମୁଣ୍ଡ ଅଲଗା ହେଇଯାଇଛି, ଯୋଡି ଯୋଡି କରି ଦେଖୁଛି,
ଏ ମୋ ପୁଅ କି? ନା।
ପାଉନି।
ନା, ମୋ ପୁଅ କାଇଁ?
କାନ୍ଦି କାନ୍ଦି ସମର କ୍ଷେତ୍ରରେ ଖୋଜୁଛି, କୁଆଡେ ଗଲା ମୋ ପୁଅ?
ବାରେ ପୁଅକୁ। କୁଆଡେ ଗଲା?
ଠିକ ଏତିକି ବେଳେ ଅନତି ଦୂରରେ
ହଁ। ବାବାରେ।
ବେଲାବଳି ଦେଖିବାକୁ ପାଇଲା ଏକ ଆଲୋକର ଶିଖା।
କଣ? ବାह ବାହ ବାହ।
ଗାଁ ଆଜି ବେଲାବଳି ସେ ଆଲୋକ ଶିଖା ପାଖରେ ପହଞ୍ଚିଲା।
ପହଞ୍ଚିଲା।
କହିଲା କାନ୍ଦି କାନ୍ଦି ବେଲାବଳି ବହୁ ଚଳି ଗଲା ଏବେ
ବାରେ। ବାହ ଚାଳି
ଗଲା ଆଲୋକ ପ୍ରତିଭା ପାଶେ ଯାଇ ସେ ମିଳିଲା।
ଭଲା ଯାଇ ସେ
ମିଳିଲା। କାନ୍ଦି କାନ୍ଦି ବେଲାବଳି ଯାଇ ସେଇ ପାଖରେ ପହଞ୍ଚିଲା।
ବାରେ।
କହିଲା ମୋ ପୁଅ ବେଲାଳସନ ସେଇଠି ପଡ଼ିଛି।
ବାବା।
ଯେତେବେଳେ ଯାଇ ବେଲାବଳି ସେଇ ଆଲୋକ ଶିଖା ପାଖରେ ପହଞ୍ଚିଲା,
ଏ
ଦେଖିଲା ସରମୁନରେ ଶୟନ କରିଛନ୍ତି
ବାରେ।
ପିତାମହ ଭୀଷ୍ମ।
ଭୀଷ୍ମ, ବା ବାବା।
କହିଲା ବହି ଯାଉଅଛି ଶରୀର ତାର
ଥୟ। କଣ?
ଶ୍ରୋଣିତ ଧାର ପଡ଼ି ଯାଉଛି ଅନେକ କେତେ ଭୂମି ଉପର।
ଭୂମି ଉପର ହେ, ଭୂମି ଉପର, ଭୂମି ଉପର, ଭୂମି ଉପର ହେ, ଭୂମି ଉପର, ଭୂମି ଉପର।
ଭୂମି ସରମୁନରେ ଶୟନ କରିଛନ୍ତି ପିତାମହ ଭୀଷ୍ମ।
ବାରେ। ହଁ। ଭୀଷ୍ମ।
ମା ବେଲାବଳି
ବାରେ।
କହିଲା ପିତା ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହଁ। ଗ୍ରହଣ କର ପ୍ରଣାମ।
ପିତାମହ ଭୀଷ୍ମ ପଚାରିଲେ କିଏ ରେ ମା ତୁ,
କିଏ?
ଇଏ କଳାକାର ରାତିରେ କୁଆଡେ ଆସିଛୁ?
ଆସିଛୁ କୁଆଡେ ମା?
ତୋର ପରିଚୟ କଣ?
ଇମା, ତୋ ପରିଚୟ।
ବେଲାବଳି ପଚାରିଲା, ପିତା, ତୁମ ପରି ଏତେ ବଡ ଯୋଦ୍ଧାକୁ ଏ ଦଣ୍ଡ କିଏ ଦେଇଛି?
ବାରେ ଦେଇଛି କିଏ ଦଣ୍ଡ? ଏ ଦଣ୍ଡ ଦେଲା କିଏ?
ଲେ ମାଲୋ, ଏ ଜଗତରେ କେହି କାହାରିକୁ ଦଣ୍ଡ ଦିଅନ୍ତିନି।
ଓ ନା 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 ନା।
ମୋ କର୍ମ ଫଳ ଅନୁସାରେ ମୁଁ ଭୋଗ କରୁଛି।
ବାରେ ଭୋଗ କରୁଛି।
କହିଲେ, କଣ ତୁମର କର୍ମ ଫଳ?
କର୍ମ।
କହିଲେ, ହଁ ରେ ମା।
କଣ ହରେ ମା କହ।
ତୋତେ କହିଦେଲେ ହୁଏତ ମୋ ଦୁଃଖଟା ଲାଘବ ହେଇଯିବ।
ଏ ଆହା ହା ହା।
ମାରେ,
ଓ
ପୂର୍ବରୁ ମୋ ନାମ ଥିଲା ଦେବବ୍ରତ।
ଦେବବ୍ରତ।
ସ୍ୟନ୍ଦନ ରୂଢ ହୋଇ, ରଥାରୂଢ ହୋଇ ଯେତେବେଳେ ମୃଗ ଶିକାର କରିବା ପାଇଁ ଯାଉଥିଲି,
ବାରେ ଯାଉଥିଲି,
ମତେ ବହୁତ ସମୟ ଗୋଟେ ସର୍ପ ଜଗି ରହିଲା।
ବାରେ ବାବା।
ମୁଁ ଭାବିଲି, ଯଦି ରଥର ଚକାଟା ମାଡ଼ିଯିବ, ତେବେ ସର୍ପଟି ମରିଯିବ।
ହଁ, ବାରେ ମରିବ, ମରିବ ସର୍ପ।
ଏଣୁ ଜୀବରେ ଦୟା ଭାବ ରଖି ଭାଗବତ ଯାହାକୁ କୁହେ।
ହଁ, ଆସିଲା। କଣ?
କହିଲା, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳ ଉଦ୍ଧବ ଚଣ୍ଡାଳ ଉଦ୍ଧବ
ବାବା। ବାବା।
ମାଲୋ, ଏଣୁ ମୁଁ ଜୀବରେ ଦୟା ଭାବ ରଖି ମୁଁ କଣ କଲି ଜାଣିଛୁ?
ଓ ବାରେ କଣ କଲ?
ସରମୁନରେ ସର୍ପଟିକୁ ଫୋପାଡ଼ି।
ଯା, ସାଇଟି ହେଇଯା।
ମାଲୋ, ସେ ସର୍ପଟି ଯାଇ ସିଝୁ କଣ୍ଟା ଉପରେ ପଡି ରହିଲା।
ଓ କଣ କଲା? ହଁ ହଁ ହଁ।
18 ଦିନ କାନ୍ଦିଲା।
କାନ୍ଦିଲା, କାନ୍ଦିଲା।
ତାର ଏ କାନ୍ଦ ଆଜି ରହୁଛି ଅଭିଶାପର କାରଣ।
ହଁ, ବାସ୍।
କହିବାର କଥା,
କଣ?
ମହାଭାରତ ଯୁଦ୍ଧରେ ଆଜି ଏଇଠି ଗୋଟେ ଅନ୍ତର୍ନିହିତ କାରଣ ଲୁଚି କରି ରହିଲା।
ଏ ବାବା ବାବା।
କଣ?
କଣ?
ଆଜି ଯଦି ଆଜ୍ଞା ପିତାମହ ଭୀଷ୍ମ ଜୀବରେ ଦୟା ଭାବ ରଖି
ହଁ, ବାରେ
ସରମୁନରେ ସର୍ପଟିକୁ ଫୋପାଡ଼ି ଦେଲେ,
ହଁ, ଫୋପାଡ଼ିଲେ,
ତାହେଲେ ସେଇ ସରମୁନରେ ମୃଗ ଶିକାର କରିବା କଣ ଆଜ୍ଞା ପାପ ନୁହେଁ କି?
ହଁ, ହଁ, ଠିକ ଯାଉଥିଲେ ତ ଠିକ।
ଆଜି ଯଦି ସର୍ପକୁ ଚକାଟା ମାରିଗଲେ ମରିଗଲେ ପାପ ଲାଗିବ,
ଜୀବରେ ଦୟା ହେଲା,
ତାହେଲେ ସେଇ ସରମୁନରେ ମୃଗ ଶିକାର କରିବା କଣ ପାପ ନୁହଁ?
ବାରେ ଠିକ ଠିକ ପାପ।
କହିବାର କଥା, ଆଜି ବେଲାବଳିକୁ ପଚାରୁଛନ୍ତି।
କଣ? ହଁ, ମା,
କହିଲେ, ରେ ମା, ତୋର ପରିଚୟ କଣ କହିବୁ?
ପ୍ରଦାନ କର ତୋର ପରିଚୟ ମା।
କହିଲେ, ପିତା, ମୁଁ ଯେ ମା ନାଗନନ୍ଦିନୀ।
ଓ ବାବା ବାବା।
ବେଲାବଳି ଆଜି ତାର ପରିଚୟ
ପରିଚୟ ପ୍ରକାଶ କରୁଛି।
ଭାତ ଅର୍ଦ୍ଧାଙ୍ଗିନୀ।
ବାବା ବାବା।
କୋଲା ବେଲାଳ ସେନ
ବସ୍।
ମୋ ନନ୍ଦନ। ବେଲାଳ ସେନ ମୋ ନନ୍ଦନ। କୋଲା ହେଲାଣି ବିଂଶ ଦିନ
ବାବା।
ପେଶି ଥିଲି ନନ୍ଦନ। ହେଲାଣି ସ୍ୱାମୀ ହେଲେ ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ, ମୋ ପୁଅ
ହଁ।
ହଁ।
ବେଲାଳ ସେନ।
ଆଚ୍ଛା।
ପିତା,
ହଁ।
ମୋ ପୁଅକୁ ମୁଁ ଆଶୀର୍ବାଦ ଦେଇ ଛାଡ଼ିଥିଲି।
ବାରେ।
କହିଲି, ବାପାରେ, ମୁଁ ଯେତେବେଳେ ଯୋଗରେ ବସିକି ଦେଖିଲି,
ହଁ। ଦେଖିଲି,
ପାଣ୍ଡବଙ୍କ ପକ୍ଷରେ 7 ଖଇଣୀ ସୈନ୍ୟ,
ବାରେ,
କୌରବଙ୍କ ପକ୍ଷରେ 11 ଖଇଣୀ ସୈନ୍ୟ।
ସୈନ୍ୟ।
ଏଣୁ ମୋ ପୁଅ ବେଲାଳ ସେନକୁ ମୁଁ ଛାଡ଼ିଲି।
ହଁ। ହଁ।
କହିଲି, ବାପାରେ, ଯା ପୁଅ, ବାପା, ବଡ଼ ବାପା, ଦାଦାଙ୍କୁ ସାହାଯ୍ୟ କରିବ।
ବାବା, ହେ ହେ।
ହେଲେ ପିତା, ଆଜି ମୋ ପୁଅ ମତେ କଥା ଦେଇ ଆସିଥିଲା, ମହାଭାରତ ଯୁଦ୍ଧ ସାରି
ଆସିଥିଲା,
ହଁ।
ମୋ ପାଖକୁ ଫେରିଯିବ।
ଫେରିଯିବ।
ବାବା,
ହେଲେ
ହେଲେ
ଆଜି 18 ଦିନ ଯୁଦ୍ଧ ସରି 20 ଦିନ ବିତି ଗଲାଣି,
ବାସ୍ ଗଲାଣି। କାଇଁ
ମୋ ପୁଅ ବେଲାଳ ସେନ
ହଁ,
ହଁ ହଁ।
ମୋ ପାଖକୁ ଫେରି
ନା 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 ନା, ନାଇଁ।
ମୋ ପୁଅ କେଉଁଠି ଅଛି ଆପଣ ଜାଣିଛନ୍ତି?
ଆହା।
ପିତାମହ ଭୀଷ୍ମ କହିଲେ, ମାରେ,
ପିତାମହ,
ତୋ ପୁଅକୁ ମାରି ଦେଇଛନ୍ତି।
ଇସ୍, କେଡ଼େ କଥା!
ପିତା, କିଏ ମାରିଛି?
କିଏ ମାଇଲା ମୋ ପୁଅକୁ? ମାଇଲା କିଏ?
କହିଲେ, ମା, କଣ କରିବୁ? ପୁତ୍ର ହନ୍ତାର ପ୍ରତିଶୋଧ ନେବି।
ବାରେ।
କହିଲେ, ମାରେ, ତୁ କେବେ ନେଇପାରିବୁନି, ଫେରିଯା ମା, ଫେରିଯା।
ଆହା। କି କଥା! ଆହା।
ସେ କିଏ ଜାଣିଛୁ?
କିଏ ସେ?
ସେ ହେଉଛି ନଟନାଗର ନଟକୁଟିଆ କୃଷ୍ଣ।
ବା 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 ବା।
ତା ପାଖକୁ ଯିଏ ଯେତେ କ୍ରୋଧାନ୍ୱିତ ହେଇକି ଯାଇଥିଲେ ମଧ୍ୟ
ହଁ। ବାରେ,
ତାକୁ ଦେଖିଲେ ସଙ୍ଗେ ସଙ୍ଗେ ତାର ସତୀତ୍ୱ ହରାଇ ବସେ।
ହଁ। ଆଚ୍ଛା।
ତା ନେତ୍ର ଦିଟା ଯୋଉ ଭଳିଆ ସୁନ୍ଦର, ତୁ ଦେଖିଲେ ତାକୁ ତୋ ସତୀତ୍ୱ ହରାଇ ବସିବୁ।
ବାରେ, ହରାଇ ଦେବୁ, ହରାଇ ଦେବୁ।
ନାଇଁ ମା, ତୁ କେବେ ତାର ପ୍ରତିଶୋଧ ନେଇପାରିବୁ
ନେଇପାରିବୁନି, ନେଇପାରିବୁନି।
ପ୍ରଭୁଙ୍କର ରୂପ ଆଜ୍ଞା କିପରି?
କିପରି?
କଟକ ରେଭେନ୍ସା କଲେଜର ଡକ୍ଟର ଆର୍ତ ଭଲ
କଣ କହିଲେ?
କଣ କହିଲେ?
କଣ
କହିଲେ, ଇନ୍ଦ୍ର ନୀଳମଣି ତନୁ ଦେଖିଦେଲା ବେଳେ ଲାଜାୟତନ, ପ୍ରିୟ ସହିରେ, ପ୍ରିୟ ସହିରେ, ପ୍ରିୟ ସହିରେ ଥୋଇଦେବ ଫୁଲ ଧନ, ପ୍ରିୟ ସହିରେ ଥୋଇଦେବ ଫୁଲ ଧନ, ପ୍ରିୟ ସହିରେ, ପ୍ରିୟ ସହିରେ ଥୋଇଦେବ ଫୁଲ ଧନ, ପ୍ରିୟ ସହିରେ।
ହୟ,
କି ସୁନ୍ଦର ନେତ୍ର ଝଟ, ଯୁବା ମନ ମୀନ ବନଶ୍ରୀ କଣ୍ଟା, ପ୍ରିୟ ସହିରେ, ପ୍ରିୟ ସହିରେ, ସତୀ କି କରେ କୁଳଟା, ପ୍ରିୟ ସହିରେ, ସତୀ କି କରେ କୁଳଟା, ପ୍ରିୟ ସହିରେ, ପ୍ରିୟ ସହିରେ, ସତୀ କି କରେ କୁଳଟା, ପ୍ରିୟ ସହିରେ। ହଲୁଛି ମୟୂର ଚୂଳ, ମାଲ ହଲୁଛି ମୟୂର ଚୂଳ, ହଲି ଯାଉଅଛି ଯମୁନା ଜଳ, ପ୍ରିୟ ସହିରେ, ପ୍ରିୟ ସହିରେ, ହଲୁଛି ଯମୁନା ଜଳ, ପ୍ରିୟ ସହିରେ, ହଲୁଛି କଦମ ଡାଳ, ପ୍ରିୟ ସହିରେ, ପ୍ରିୟ ସହିରେ, ହଲୁଛି କଦମ ଡାଳ, ପ୍ରିୟ ସହିରେ।
ବାବା,
ହେଲେ ମାଲୋ, ଯେତେବେଳେ ସେ କୃଷ୍ଣ ଚାଲେ,
ବାରେ,
ତା ମସ୍ତକରେ ଥିବା ମୟୂର ପୁଚ୍ଛ ଆପେ ଆପେ ହଲେ।
ହଁ, ହଲିଯାଏ, ଆପେ ଆପେ ହଲିଯାଏ।
ମୟୂର ପୁଚ୍ଛ ହଲିବା ଦ୍ୱାରା ଯମୁନାରେ ଜୁଆର ଆସେ।
ବାରେ, ଜୁଆର ଆସେ।
ମାଲୋ, ଯେତେବେଳେ ଯମୁନାରେ ଜୁଆର ଆସେ, କଦମ୍ବ ଡାଳ ଆପେ ଆପେ ହଲେ।
ହଁ, ଆସେ, ଆପେ ଆପେ ହଲେ, ଆପେ ଆପେ।
ମା, କଦମ୍ବ ଡାଳ ହଲିବା ଦ୍ୱାରା ସେ ପରା ଇଏ ଜଗତକୁ ପବନ ଯୋଗାଇଛି।
ଓ ବାରେ, ହଁ ହଁ ହଁ।
ମା, ତୁ କେବେ ପୁତ୍ର ହନ୍ତାର ପ୍ରତିଶୋଧ ନେଇପାରିବୁ
ଓ ପାରିବୁନି ମା, ନେଇପାରିବୁନି।
ବେଲାବଳି ପଚାରିଲା, ପିତା,
ଏ
ତାହେଲେ ସେ କୃଷ୍ଣ କେଉଁଠି ଅଛି?
ତା ଜାଗା କୋଉଠି, ରହିବା ଜାଗା ମତେ କୁହ।
ଆପଣମାନଙ୍କର କାବ୍ୟ ହେଲା ଭଟ୍ଟି।
ହଉ।
କଣ କହିଲେ?
କଣ କହିଲେ?
ମଧ୍ୟେ ସମୁଦ୍ରାକୁ ଭାତି ସଙ୍ଗେଇ କୁର୍ବନ୍ତି କାଞ୍ଚନ ପ୍ରଭା ଭାଷା, ସମୁଦ୍ର କାନ୍ତା ମୁଖ୍ୟ ଇହ ବାହ୍ୟ ଜଳେ ନ ବିଦ୍ୱା ଜଳ ମୂଲ୍ୟ ରାଶି।
ବାସ୍।
ସେତେବେଳେ ମୋ ଠାକୁରେ
ବାରେ। ହଁ।
ଦ୍ୱାରକାପୁରରେ ଆଜ୍ଞା ରହୁଥିଲେ।
ବା ବାବା।
ଆଜି ବେଲା ବଳି କହିଲା, ପିତା,
ହଁ। ହଁ।
ମୁଁ ନିଶ୍ଚିତ ସେ କୃଷ୍ଣର ମୃତ୍ୟୁଦଣ୍ଡ ମୋତେ ଦରକାର, ନିଶ୍ଚିତ ମୋ ପୁତ୍ର ହନ୍ତାର ପ୍ରତିଶୋଧ ନେବି।
ବା ବାବା। ନେବି।
ଆଜି ଏତିକି ବେଳେ ବେଲାବଳି ତ ଆଜ୍ଞା ଆଗରୁ ବର ପାଇଥିଲା, ହାତରେ ଗୋଟିଏ ଦୀପ ରଖି ଚାଲିଲା।
ହଁ। ବାରେ। ହଁ। ଚାଲିଲା।
ଯିଏ ସେ ଦୋଷୀ, ଏଇଥିରେ ତାକୁ ମାରିବି ଭାବିକି ଗଲା।
ବା। ମାରିବି ମାରିବି। ହଁ ହଁ ହଁ।
କହିଲା, କାନ୍ଦି କାନ୍ଦି ବେଲା ବଳି କରିଲା ଗମନ ଏବେ
କରିଲା।
ଦ୍ୱାରକାପୁରରେ ଏବେ ଯାଇ ପ୍ରବେଶିଣ।
ଏବେ ଯାଇ ପ୍ରବେଶିଣା।
ଆଜି ବେଲା ବଳି
ବାରେ।
ପୁଅର ମୃତ୍ୟୁକୁ ହୃଦୟରେ ସହ୍ୟ ନ କରି
ବା ବାବା।
କାନ୍ଦି କାନ୍ଦି ଯାଇ ଦ୍ୱାରକାପୁରରେ
ହଁ। ପହଞ୍ଚିଲା।
କହିଲା, ଯଦୁନାଥ ଦାସ ବୋଲେ ନାମ ସଂକୀର୍ତ୍ତନ ହେ ଦର୍ଶନ କରିବି
ବାରେ। ଏ।
ଯାଇ
ଶ୍ରୀ ଗୌର ଚରଣ ହେ ଯଦୁ ହେ ଜ ହେ ଯଦୁନାଥ ଦାସ, ଯଦୁନାଥ ଦାସ ବୋଲେ
ନାମ
ଯଦୁ ହେ ଜ ହେ ଯଦୁନାଥ ଦାସ
ଗୁରୁ ଅକ୍ଷର ବାହାରିଛି ଚାରିଟା।
ହଁ।
ଚାରିଟା ଅଛି।
ହଉ, ତାଳଟା ଦିଅ।
କହିଲା, ଯଦୁନାଥ
ବାବା ବାବା।
ଦାସ